ଶନିବାର ସକାଳ 8ଟା ସମୟରୁ ସୁନ୍ଦରଗଡ଼ ଜିଲ୍ଲା ସ୍ତରୀୟ ସିପକ ଟାକ୍ରୋ ଚୟନ ପ୍ରତିଯୋଗିତା ଯୋଗୀମାଲ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗୀମାଲ ସରପଞ୍ଚ ସୌଦାମିନୀ ଭୋଇ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜେବିଏନ୍ଏମ୍ପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୋଗୀମାଲର ଅଧ୍ୟକ୍ଷ କିଶୋର କୁମାର ରାଉତ ଯୋଗଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ଗ୍ରାମ, ସ୍କୁଲ ଏବଂ କଲେଜରୁ 30 ଜଣ ଝିଅ ଏବଂ 50 ଜଣ ପୁଅ ଖେଳାଳି ଭାଗ ନେଇଥିଲେ। ଯେଉଁ ସିନିୟର ଖେଳାଳିମାନେ ଚୟନ ହୋଇଛନ୍ତି, ଆସନ୍ତା ନଭେମ୍ବର ମାସ 2 ଏବଂ 3 ତାରିଖରେ ପୁରୀରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ଏବଂ ସବ୍ ଜୁନିୟର ଖେଳାଳିମାନେ ଆସନ୍ତା ନଭେମ୍ବର ମାସ 9 ଏବଂ 10 ତାରିଖରେ ସୁନ୍ଦରଗଡ଼ରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଜାତୀୟ ରେଫରୀ ରମେଶ ଚନ୍ଦ୍ର ନାୟକ ଖେଳ ପରିଚାଳନାର ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଖେଳ ଶିକ୍ଷକ ଜୟନ୍ତ କୁମାର ନାୟକ, ରଜନୀକାନ୍ତ ପଟେଲ ଏବଂ ହେମସାଗର ପଟେଲ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସିପକ ଟାକ୍ରୋ ସଂଘ ଆୟୋଜନ କରିଥିବା ବେଳେ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତି ଯୋଗୀମାଲ ସହଯୋଗ କରିଥିଲେ। ଜନସେବା ସମିତି ଯୋଗୀମାଲ ଅନୁଷ୍ଠାନ ସାଧାରଣ ସମ୍ପାଦକ ଲିପ୍ସା ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚୟନ ପ୍ରତିଯୋଗିତା ସଫଳ ହୋଇଥିଲା। ସମସ୍ତ ଖେଳାଳିମାନଙ୍କୁ ସଦର ବିଧାୟକ ଯୋଗେଶ କୁମାର ସିଂ, ପୂର୍ବତନ ବିଧାୟିକା କୁସୁମ ଟେଟେ, ପୌରପାଳିକା ଅଧ୍ୟକ୍ଷା ତନୟ ମିଶ୍ର, ସୁନ୍ଦରଗଡ଼ ଜିଲ୍ଲା ସିପକ ଟାକ୍ରୋ ସଂଘ ଏବଂ ଜନସେବା ସମିତି ଯୋଗୀମାଲ ଅନୁଷ୍ଠାନ ସମସ୍ତ ସଦସ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.